ରାୟଗଡ଼ା ଜିଲ୍ଲାରେ ଆଜିଠାରୁ ଆରମ୍ଭ ହୋଇଛି ଯୁବବର୍ଗଙ୍କୁ କୋଭିଡ ଟିକାକରଣ। 18ରୁ 44 ବୟସ ବର୍ଗର ବ୍ୟକ୍ତିଙ୍କୁ ଆଜିଠାରୁ ଟିକାକରଣ କରାଯାଇଛି। 2000 ଟିକା ପ୍ରଥମ ଦଫାରେ ପ୍ରଦାନ କରିବା ନେଇ ପ୍ରଶାସନ ସୂଚନା ଦେଇଛି। ରାୟଗଡ଼ା ସହରର 10ଟି ସ୍ଥାନରେ ଏହି ଟିକାକରଣ କରାଯାଉଛି। ଏହାପରେ ସମଗ୍ର ଜିଲ୍ଲାରେ ପର୍ଯ୍ୟାୟକ୍ରମେ ଟିକାକରଣ କରାଯିବ। ତେବେ ଟିକା ନେବା ପାଇଁ ଯୁବକ ଯୁବତୀଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ପରିଲକ୍ଷିତ ହୋଇଛି। ସହରର ବିଭିନ୍ନ ସ୍ଥାନରେ ଅନଲାଇନ୍ ପଞ୍ଜୀକରଣ କରିଥିବା ବ୍ୟକ୍ତି ଟିକା ଗ୍ରହଣ କରିଛନ୍ତି।
ଆଚ୍ଛା ସାର୍, ଆପଣଙ୍କର ପରିଚୟଟା ଟିକେ ଦେଲେ।
ମୋ ନାଁ ସତ୍ୟ ପଟ୍ଟନାୟକ। ମୋ ଝିଅର ଭ୍ୟାକ୍ସିନେସନ୍ ପାଇଁ ଆସିଥିଲି। 18 ଟୁ 44 ଇୟର୍ସର ଭ୍ୟାକ୍ସିନେସନ୍ ଓଡ଼ିଶା ସରକାର ଏବଂ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ବହୁତ ସୁନ୍ଦର ଭାବରେ ଏଠି ଆରେଞ୍ଜମେଣ୍ଟ କରାହେଇଛି। ରାୟଗଡ଼ା ଜିଲ୍ଲାରେ 10ଟି ସେଣ୍ଟରରେ ଏ ଆରେଞ୍ଜମେଣ୍ଟଟା କରାହେଇଛି। ଆମେ ଦୀପ୍ତି କନଭେଣ୍ଟକୁ ଆସିଥିଲୁ। ବହୁତ ସୁନ୍ଦର ଭାବରେ ଆମର ସ୍ଲଟ୍ ବୁକିଂ ମଧ୍ୟ ବହୁତ ସୁନ୍ଦର ଭାବରେ କାଲି ହେଇଥିଲା ଏବଂ ସେ ଅନୁସାରେ ବହୁତ ଶାନ୍ତିପୂର୍ଣ୍ଣ ଭାବରେ ଏଠି ଲୋକମାନଙ୍କୁ ଭ୍ୟାକ୍ସିନେସନ୍ କରାହେଉଛି। ଏଇଟା ମଣିଷମାନଙ୍କୁ ବା ପିଲାମାନଙ୍କୁ ବଞ୍ଚାଇବା ପାଇଁ ସରକାରଙ୍କର ଏକ ଦୃଢ଼ ଏବଂ ବଳିଷ୍ଠ ପଦକ୍ଷେପ ବୋଲି ମୁଁ କହିବି। ନିଶ୍ଚିତ ଭାବରେ ଏ ମହାମାରୀକୁ ଜିତିବା ପାଇଁ ସମସ୍ତେ ଆଗେଇ ଆସିବା ଦରକାର ଏବଂ ନିଜ ନିଜର ଭ୍ୟାକ୍ସିନ୍ ନେବା ଦରକାର। ମୁଁ ଯେ ଏଇଭଳିଆ ପଦକ୍ଷେପ ଭବିଷ୍ୟତରେ ବି ସେ ନିଶ୍ଚିତ ଭାବରେ ଜାରି ରଖିବେ।
ଆପଣଙ୍କର ପରିଚୟ?
ନବୀନ କିଶୋର ମହାନ୍ତି। ରାୟଗଡ଼ା ଜିଲ୍ଲାପାଳ ଓ ରାଜ୍ୟ ସରକାରଙ୍କ ତତ୍ତ୍ୱାବଧାନରେ ଆଜି 18ରୁ 44 ବର୍ଷ ଟୀକା ଦିଆହେଲା। ତାଦ୍ୱାରା ଲୋକମାନେ ଉପକୃତ ହେବେ ରାୟଗଡ଼ାବାସୀ। ଆଉ ବର୍ତ୍ତମାନ ଯେଉଁ କରୋନା ମହାମାରୀରେ ଅଛି, ଟୀକା ନେବା ଦ୍ୱାରା କିଛିଟା ସେଫ୍ ସାଇଡ୍ ହେବେ ଲୋକ। ଜିଲ୍ଲାପାଳ ଓ ରାଜ୍ୟ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଗତକାଲି ସନ୍ଧ୍ୟାରେ ପଞ୍ଜୀକରଣ ପାଇଁ ସମୟ ଧାର୍ଯ୍ୟ ହୋଇଥିଲା। ସେହି କ୍ରମରେ ଟିକା ପ୍ରଦାନ କରାଯାଇଛି। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।